ପଞ୍ଚୁକ ପାଇଁ କଟକ ଆଠଗଡ଼ର ପ୍ରସିଦ୍ଧ ଶୈବସ୍ଥଳୀ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ହୋଇଛି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସକାଳେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ କରାଯିବା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଛନ୍ତି। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ସହିତ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ, ପୁଣି ସୋମବାର, ସେଥିପାଇଁ ବେଶ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା, ଭୋର 3ଟାରୁ ସମସ୍ତ ନୀତି ସମାପନ କରାଯାଇ ସର୍ବସାଧାରଣ ଦର୍ଶନ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ସିଧାସଳଖ କଥା ହେବା। ଆଜି ପ୍ରଥମ ପଞ୍ଚୁକ ଅବସରରେ କିଭଳି ରୀତିନୀତି ରହିଥିଲା? ପ୍ରଥମେ ସ୍ୱାଗତ କରୁଛୁ ଓଟିଭି। ତେବେ କହିବେ, ଆଜି ଯେହେତୁ ପ୍ରଥମ ପଞ୍ଚୁକ ସୋମବାର, ତେବେ କିଭଳି ରୀତିନୀତି କରାଯାଇଥିଲା?
ଧବଳେଶ୍ୱର ନାମ ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ପହିଲି ପଞ୍ଚୁକର ଶୁଭାରମ୍ଭ ହୋଇଛି, ତେଣୁ ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ରୀତିନୀତିରେ ପରିବର୍ତ୍ତନ କରାଯାଇ ଭୋର 3ଟାରେ ଆମର ପହଡ଼ ଖୋଲାଯାଇଥିଲା ଏବଂ ମଙ୍ଗଳ ଆଳତୀ କରାଯାଇ ପ୍ରଭୁଙ୍କୁ 108 ଜଳାଭିଷେକ କରାଗଲା। ଜଳାଭିଷେକରେ ପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ସଜ୍ଜିତ କରାଯାଇଛି। ଯେଉଁ ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତ ଏ ପୀଠକୁ ସୁଅ ଛୁଟିଥାନ୍ତି, ସେଇ ସବୁଠାରୁ ବଡ଼ ବେଶ ବଡ଼ ସିଙ୍ଗାର ବେଶରେ ପ୍ରଭୁ ସଜ୍ଜିତ ଅଛି।
ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ବେଶ ଧ୍ୟାନ ଦେଇଛି। ଆମ ସହିତ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ, ସିଧାସଳଖ କଥା ହେବା। ସାର୍, କହିବେ, ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ସାର୍ କହିବା, ଆଜି ପ୍ରଥମ ପଞ୍ଚୁକ, ଏବେ ବି ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କଲେଣି, ତେବେ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ବ୍ୟବସ୍ଥା?
ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ 26 platoon police and DSP, IICs ମାନେ ବ୍ୟାରିକେଡ଼ିଂରେ କେମିତି ଶୃଙ୍ଖଳିତ ଭାବରେ ଆସିବେ। ତେଣୁ ରେଗୁଲେଟେଡ୍ ମେକାନିଜିମରେ ଆସୁଛନ୍ତି ଲୋକ। ଆଉ ଜେଟି ବି କରାହେଇଛି, ବ୍ୟବସ୍ଥା କରାହେଇଛି। ଯେଉଁମାନେ ଡଙ୍ଗାରେ ଆସିବାକୁ ଚାହୁଁଛନ୍ତି ଡଙ୍ଗାରେ ବି ଆସିପାରିବେ।
ସିଙ୍ଗାର ବେଶ, ଧବଳେଶ୍ୱରଙ୍କର ସବୁଠୁ ବଡ଼ ବେଶ ଦର୍ଶନ କଲେ କେତେ ଶାନ୍ତି ଲାଗୁଛି?
ସବୁ ବର୍ଷ ଆସି ଦର୍ଶନ କରୁଛୁ, ବହୁତ ଭଲ।
ଶୁଣୁଥିଲେ, ବହୁତ ଭଲ ଲାଗୁଛି। ମା, କହିବେ, ଆପଣ ମଧ୍ୟ ଦର୍ଶନ କରିଛନ୍ତି ଧବଳେଶ୍ୱରଙ୍କ, କେତେ ବିଶ୍ୱାସ ଦେଖନ୍ତି, ପ୍ରଥମ ପଞ୍ଚୁକର ଦର୍ଶନ କଲେ ପାପ କ୍ଷୟ ହୋଇଥାଏ, କୋଟି ଜନ୍ମର ପୁଣ୍ୟ ମିଳିଥାଏ, କେତେ ବିଶ୍ୱାସ?
ଦର୍ଶନ କଲୁ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କଲୁ। ଏତେ ଭିଡ଼ ଅଛି, ସେ ଭିଡ଼ ଭିତରେ ଯଦି ମାନେ ଅସୁବିଧା ହବ, ସେଠି ନିଆଁ ଲାଗିବାର ବି ଚାନ୍ସେସ୍, ଆଉ ବେଟର କରିବା କଥା।
ଶୁଣୁଥିଲେ, ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ କେତେବେଳେ ବାବା ବଡ଼ସିଂହାର ବେଶରେ ଦର୍ଶନ ଦେବେ। ଆଜି ମଧ୍ୟ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏବଂ ପ୍ରଶାସନ ପକ୍ଷରୁ ଡଙ୍ଗା ଘାଟ କଥା କହିବା, ଡଙ୍ଗା ଘାଟରେ ଲାଇଫ୍ ଜ୍ୟାକେଟ୍, ସିସିଟିଭି ନିୟନ୍ତ୍ରଣ, ସବୁ କ୍ଷେତ୍ରରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।